ଭୁବନ ଅଞ୍ଚଳରେ SSLC ଶ୍ରୀ ସାଇଲକ୍ଷ୍ମୀ କନଷ୍ଟ୍ରକ୍ସନ୍ ଆଣ୍ଡ କୋ କମ୍ପାନୀର ଗୁଣ୍ଡାରାଜ। ଭୁବନ, କିଛି ଦିନ ପୂର୍ବରୁ SSLC ଶ୍ରୀ ସାଇଲକ୍ଷ୍ମି କନଷ୍ଟ୍ରକ୍ସନ୍ ଆଣ୍ଡ କୋ କମ୍ପାନୀ କିଭଳି ଶ୍ରମିକ ଦିବସରେ ବେଆଇନ ଭାବେ ଶ୍ରମିକ ନିୟୋଜିତ କରାଯାଇଥିଲା, ତାହାର ସମ୍ପୂର୍ଣ୍ଣ ନ୍ୟୁଜ୍ ଚ୍ୟାନେଲରେ ପ୍ରସାରିତ ହୋଇଥିଲା। 1 ମଇ ବିଶ୍ୱ ଶ୍ରମିକ ଦିବସ ଅବସରରେ ମଧ୍ୟ ଶ୍ରମିକମାନଙ୍କୁ ନିସ୍ତାର ମିଳିନଥିବା ଦେଖିବାକୁ ମିଳିଥିଲା। ମୁଣ୍ଡରେ ନଥିଲା ହେଲମେଟ୍, ହାତରେ ନଥିଲା ଗ୍ଲୋଭ୍ସ, ନା ଥିଲା ଗୋଡ଼ରେ ବୁଟ୍। ଡହ ଡହ ଖରାରେ ଅପରାହ୍ନ ସମୟରେ ଶ୍ରମିକ କିଛି ଖାଲି ହାତରେ ଲୁହା ରଡ଼୍ ବୋହୁଥିଲେ। ଏ ଦୃଶ୍ୟ ଦେଖିବାକୁ ମିଳିଥିଲା ନିର୍ମାଣାଧୀନ ସୁକିନ୍ଦା ଅନୁଗୁଳ ରେଳପଥ ଅନ୍ତର୍ଗତ ଭୁବନ ବ୍ଲକ ରାମକୃଷ୍ଣପୁର ଗ୍ରାମ ନିକଟ 53 ନମ୍ବର ଜାତୀୟ ରାଜପଥ ଦେଇ ଯାଉଥିବା ରେଲୱେ ଅଣ୍ଡରପାସଠାରେ। ଏତେ ସବୁ ବେଆଇନ କାମ କରି ମଧ୍ୟ SSLC ଶ୍ରୀ ସାଇଲକ୍ଷ୍ମୀ କନଷ୍ଟ୍ରକ୍ସନ୍ ଆଣ୍ଡ କୋ କମ୍ପାନୀ ବର୍ତ୍ତମାନ ବେଧଡ଼କ ଆରମ୍ଭ କରିଦେଇଛି ଭୁବନ ବ୍ଲକ ଅନ୍ତର୍ଗତ 53 ନମ୍ବର ଜାତୀୟ ରାଜପଥ ବାଲିଝାଟି ଛକ ନିକଟରୁ ମୋରମ ଚୋରି। ମୋରମ ତଡ଼ା ଏବଂ ହାଇୱାରେ ଚାଲାଣ ଖବର ଯେବେ ଭୁବନ ପ୍ରେସ୍ କ୍ଲବ ନିକଟରେ ପହଞ୍ଚିଲା, ତ ପ୍ରେସ୍ କ୍ଲବର ଏକ ଟିମ୍ ଏହି ଖବରର ସତ୍ୟତା ଜାଣିବା ପାଇଁ ଘଟଣାସ୍ଥାନକୁ ଯାଇଥିଲେ। ଦେଖିବାକୁ ମିଳିଲା କି ମୋରମ ତାଡ଼ିବାରେ ମେସିନ୍ ଏତେ ନିମଗ୍ନ ଥିଲା ଯେ ମେସିନ୍ ଅପରେଟର ଦେଖାଗଲା ନାହିଁ କି ସେଠାରେ ଥିବା ଏକ 11 କେଭି ଇଲେକ୍ଟ୍ରିକ୍ ଖୁଣ୍ଟ ତଳୁ ମଧ୍ୟ ମୋରମ ତାଡ଼ି ନେଇଥିଲେ। ବୋଧହୁଏ ଆଉ ଅଳ୍ପ ସମୟ ମଧ୍ୟରେ ଇଲେକ୍ଟ୍ରିକ୍ ଖୁଣ୍ଟ ମଧ୍ୟ ଉପୁଡ଼ି ପଡ଼ିଥାନ୍ତା। ପ୍ରେସ୍ ଟିମ୍କୁ ଦେଖି ମୋରମ ଖୋଳୁଥିବା ଏକ ମେସିନ୍ ହଠାତ୍ ମୋରମ ଖୋଳିବା ବନ୍ଦ କରିଦେଇଥିଲା। ଠିଆ ହୋଇଯାଇଥିଲା ମୋରମ ଲୋଡ୍ ହେବା ପାଇଁ ଆସୁଥିବା ଏକ ହାଇୱା। ସେଠାରେ ଟ୍ରିପ୍ ହିସାବ କରୁଥିବା ଜଣେ ବାବୁଙ୍କୁ ଯେତେବେଳେ ପଚରାଯାଇଥିଲା, ଆପଣଙ୍କ ନାମ କ'ଣ ଏବଂ ଏଠାରେ ମୋରମ ଖୋଳା କ'ଣ ପାଇଁ ହେଉଛି, ତ ସେ ବାବୁ ନିଜ ନାମ କହିବାକୁ ସମ୍ପୂର୍ଣ୍ଣ ମନା କରିଦେଇଥିଲେ ଏବଂ ମୁଁ ଏଇଠାରେ ରହିବି, ଆପଣ ଯାହା କରିପାରିବେ କରନ୍ତୁ କହି ସେଠାରୁ ଏକ ବାଇକ୍ରେ ଦ୍ରୁତ ଗତିରେ ପଳାଇ ଯାଇଥିଲେ। ତାପରେ ମୋରମ ଖୋଳୁଥିବା ମେସିନ୍ ଆରମ୍ଭ କରିଥିଲା ଘଣ୍ଟ ଘୋଡ଼େଇବା କାମ। ସଙ୍ଗେ ସଙ୍ଗେ ଖୋଳା ଯାଇଥିବା ମୋରମ ଉପରେ ମାଟି ପକାଇ ସେ ଜାଗାକୁ ସମାନ କରିଦେଇଥିଲା। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି କି ମୋରମ ଖୋଳାର ସ୍ଥାନ 53 ନମ୍ବର ଜାତୀୟ ରାଜପଥରୁ ମାତ୍ର 200 ମିଟର ଦୂରରେ ହେଉଥିବା ବେଳେ, ଯାହାକୁ ରାଜପଥ ଉପରେ ସମ୍ପୂର୍ଣ୍ଣ ଦୃଶ୍ୟମାନ ହେଉଥିବା ବେଳେ, ସେହି ରାସ୍ତା ଦେଇ ଯିବା ଆସିବା କରୁଥିବା ପ୍ରଶାସନିକ ଅଧିକାରୀମାନଙ୍କ ନଜର ପଡ଼ିନାହିଁ କେମିତି? ଖୋଳା ଯାଉଥିବା ସ୍ଥାନରୁ ଭୁବନ ପୁଲିସ ଷ୍ଟେସନ ମାତ୍ର 4 କିଲୋମିଟର ଏବଂ ଭୁବନ ତହସିଲଦାରଙ୍କ କାର୍ଯ୍ୟାଳୟ 5 କିଲୋମିଟର ହେବା ପରେ ମଧ୍ୟ ପ୍ରଶାସନର ଦୃଷ୍ଟି SSLC ଶ୍ରୀ ସାଇଲକ୍ଷ୍ମୀ କନଷ୍ଟ୍ରକ୍ସନ୍ ଆଣ୍ଡ କୋ କମ୍ପାନୀ କରୁଥିବା ଏତେ ସବୁ ବେନିୟମ କାର୍ଯ୍ୟ ଉପରେ ପଡ଼ୁନାହିଁ କାହିଁକି? ଯାହାକି ସାଧାରଣରେ ପ୍ରଶ୍ନ ଉଠୁଛି, ଏହା ପ୍ରଶାସନ ଇଙ୍ଗିତରେ ଚାଲୁନାହିଁ ତ? ଢେଙ୍କାନାଳରୁ ଶିବସୁନ୍ଦରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।